ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପଟେନ୍ ଅମରିନ୍ଦର ସିଂଙ୍କ ଇସ୍ତଫା। ରାଜ୍ୟପାଳଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆଉ ଇସ୍ତଫା ଦେବା ପରେ ଫ୍ୟୁଚର ଅପସନ୍ ଓପନ୍ କରିଦେଇଛନ୍ତି ସେ। ନିଜକୁ ଅପମାନିତ ଅନୁଭବ କରି ସେ ଇସ୍ତଫା ଦେଇଥିବା କହିଛନ୍ତି। ସେପଟେ କିଏ ହେବେ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସେ ନେଇ କଂଗ୍ରେସ ଆରମ୍ଭ କରିଦେଇଛି ଏକ୍ସରସାଇଜ। 2022 ନିର୍ବାଚନକୁ ଆଉ 6 ମାସରୁ କମ୍ ସମୟ ଥିବାବେଳେ ପଞ୍ଜାବ ସରକାରରେ ଏଭଳି ହଲଚଲକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା।
ପଞ୍ଜାବରେ ରାଜନୈତିକ ସଙ୍କଟ, ପଦ ଛାଡ଼ିଲେ କ୍ୟାପ୍ଟେନ୍। ଦୀର୍ଘଦିନ ଧରି ଦଳର ରାଜ୍ୟ ନେତାଙ୍କ ବିଦ୍ରୋହ ତାଙ୍କୁ ଅସହ୍ୟ ହେଲା, ନିଜକୁ ଅପମାନିତ ଅନୁଭବ କଲେ। ତେଣୁ ଶେଷରେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟି ସେ ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ରାଜଭବନ ଗେଟ୍ ଆଗରେ ସାମ୍ବାଦିକ ସମ୍ମିଳନୀ କରି କ୍ୟାପ୍ଟେନ୍ ତାଙ୍କ ଇସ୍ତଫା ସୂଚନା ଦେବା ସହିତ ଭବିଷ୍ୟତ ଅପସନ୍ ଖୋଲା କରିଦେଇଛନ୍ତି।
52 इयर्स मुझे हो गए इस पॉलिटिक्स में, so I don't care about these things. Politics में हूँ और मैं पॉलिटिक्स में रहूँगा।
क्या करेंगे आगे?
आगे देखेंगे। अभी तो आज मैंने रिजाइन किया है, लेकिन पॉलिटिक्स में options are always there, options कभी खत्म नहीं होती। ऑप्शन मैं आज के साथ डिस्कस करने नहीं लगा। मैं कहता हूँ, no, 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 don't ask me these questions.
बीजेपी के साथ जाएंगे या नहीं जाएंगे? बीजेपी के साथ रास्ते खुलेंगे या नहीं?
Fact of the matter is कि पार्टी में, पॉलिटिक्स में options are never closed, options are there.
Captain Amarinder ସିଂଙ୍କ ଇସ୍ତଫା ପରେ ଆରମ୍ଭ ହୋଇଥିଲା କଂଗ୍ରେସର ବିଧାୟକ ଦଳ ବୈଠକ, ଯେଉଁଠି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ହୋଇଥିଲା ଆଲୋଚନା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ସୁନୀଲ ଝାଖଡ଼, ସୁଖଜିନ୍ଦର ରାନ୍ଧୁଆ ଏବଂ ପ୍ରତାପ ସିଂ ବାଜୱାଙ୍କ ନାଁ ଚର୍ଚ୍ଚା ହେଉଛି।
कांग्रेस प्रेसिडेंट से आग्रह करते हैं कि हमारी तरफ से आप सीएलपी के लीडर को चुन दें। तो यहाँ भी पंजाब कांग्रेस ने कहा कि हम अपने पुराने ट्रेडिशंस का अनुसरण करते हुए, उनको आदर योग्य अनुकरणीय मानते हुए हम वही रेजोल्यूशन पास करना चाहते हैं।
2017ରେ କଂଗ୍ରେସ ହାଇକମାଣ୍ଡକୁ ନିଶ୍ଚିତ ବିଜୟର ପ୍ରତିଶ୍ରୁତି ଦେଇଥିଲେ ଅମରିନ୍ଦର। ଆଉ ପ୍ରତିଶ୍ରୁତି ଉପରେ ଭରସା କରି ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କ୍ୟାପ୍ଟେନ୍ ମଧ୍ୟ ପ୍ରତିଶ୍ରୁତି ପୂରଣ କରି ପଞ୍ଜାବକୁ କଂଗ୍ରେସ ଦଖଲକୁ ଆଣିଥିଲେ। କିନ୍ତୁ 2019ରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ କ୍ୟାପ୍ଟେନଙ୍କୁ ଘେରିବା ଆରମ୍ଭ କରିଦେଇଥିଲେ ନବଜୋତ ସିଂ ସିଦ୍ଧୁ। ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ରାଜ୍ୟ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଗତ କିଛି ମାସ ଧରି କ୍ୟାପ୍ଟେନ୍ ବ୍ୟାଟ୍ସମ୍ୟାନ୍ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ପ୍ରଭାରୀ ହରିଶ ରାୱତ ଏବଂ କେନ୍ଦ୍ରୀୟ ନେତୃତ୍ୱ ନାକେଦମ ହେଲେ। ଶେଷରେ ସିଦ୍ଧୁଙ୍କୁ ପିସିସି ସଭାପତି କରାଇ ଦଳୀୟ ଅନ୍ତଃକନ୍ଦଳରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଚେଷ୍ଟା କଲେ। ସିଦ୍ଧୁଙ୍କ ଦାୟିତ୍ୱ ଗ୍ରହଣ ସମାରୋହ ମଞ୍ଚରେ କ୍ୟାପ୍ଟେନଙ୍କୁ ବସାଇ କଂଗ୍ରେସ ପଞ୍ଜାବ ସମସ୍ୟାର ସମାଧାନ କରିଦେଲା ବୋଲି ମେସେଜ ଦେଇଥିଲା। କିନ୍ତୁ ତାହା ଯେ କେବଳ ଡ୍ରାମା ଥିଲା ତାହା ଏବେ ସ୍ପଷ୍ଟ ହୋଇଯାଇଛି।
Not agree with Navjot Singh Sidhu as मुख्यमंत्री। He is a total disaster. एक मेरे एक मिनिस्टर था, अब एक मिनिस्ट्री चला नहीं सकी, अब पूरा पंजाब चलाएगा क्या? जो मिनिस्ट्री इसने बेड़ा गर्क कर दिया था और सारे पंजाब को कराना चाहता हूँ।
वो तो कह रहे पावर एग्रीमेंट रद्द कर दो, पावर एग्रीमेंट रद्द कर दो।
I will never accept.
ଶୁଣିବା ପାଇଁ ମିଳୁଛି ଅମରିନ୍ଦରଙ୍କ ଇସ୍ତଫା ପଛରେ ସିଦ୍ଧୁଙ୍କ ରୋଲ ଯେତିକି ରହିଛି ତାଠାରୁ ଅଧିକ ରହିଛି ହାଇକମାଣ୍ଡଙ୍କ ଭିତିରିଆ ସଂକେତ। 2017ରେ କଂଗ୍ରେସ କ୍ଷମତାକୁ ଆସିବା ପରେ ରାଜ୍ୟରେ କିଛି ନିର୍ଦ୍ଦିଷ୍ଟ ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ତାହା ପୂରଣ ହୋଇନଥିବା ବେଳେ ନିକଟରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପଞ୍ଜାବ ଯାଇ ଦିଲ୍ଲୀ ବିଜୁଳି ମଡେଲକୁ ପୋଲ୍ ପ୍ରମିଜ ଘୋଷଣା କରିଛନ୍ତି। ଏହିଭଳି ସ୍ଥିତିରେ କ୍ୟାପ୍ଟେନଙ୍କ ଫେସ୍ ଭ୍ୟାଲୁ କମିଥିବା ଦଳର ଆଭ୍ୟନ୍ତରୀଣ ସର୍ଭେରୁ ଜଣାପଡ଼ିବା ପରେ 2022 ନିର୍ବାଚନ ପୂର୍ବରୁ କଂଗ୍ରେସ ତାଙ୍କୁ ରିପ୍ଲେସ୍ କରିବା ପାଇଁ 15 ଦିନ ପୂର୍ବରୁ ଯୋଜନା କରିଥିଲା ବୋଲି ଶୁଣିବା ପାଇଁ ମିଳୁଛି। ଶନିବାରର ଡେଭଲପମେଣ୍ଟ ପାଇଁ ଶୁକ୍ରବାରଠାରୁ ଷ୍ଟେଜ୍ ନିର୍ମାଣ କରାଯାଇଥିଲା। ଶନିବାର ସନ୍ଧ୍ୟାରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ ବୋଲି ପ୍ରଭାରୀ ହରିଶ ରାୱତ ଶୁକ୍ରବାର ସନ୍ଧ୍ୟାରେ ସୂଚନା ଦେବା ପରେ ଶନିବାର ସକାଳୁ ପଞ୍ଜାବ ସରକାରରେ ଦେଖିବା ପାଇଁ ମିଳିଥିଲା ହଲଚଲ। ଅପମାନିତ ଅନୁଭବ କରି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ସଂକେତ ଦେଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏବେ ପ୍ରଶ୍ନ ଉଠୁଛି, କ୍ୟାପ୍ଟେନଙ୍କ ଭବିଷ୍ୟତ ଅପସନ୍ ଖୋଲାର ମାନେ କ'ଣ? ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ କଂଗ୍ରେସରୁ ଇସ୍ତଫା ଦେବେ କି ସେ? ଆଉ ଯଦି ଇସ୍ତଫା ଦିଅନ୍ତି, ଏହା ତାଙ୍କ ପାଇଁ ପ୍ରଥମ ନୁହେଁ। 1984ର ଅପରେସନ ବ୍ଲୁ ଷ୍ଟାର ପରେ କଂଗ୍ରେସ ଛାଡ଼ି ଶିରୋମଣି ଅକାଳୀ ଦଳରେ ଯୋଗ ଦେଇଥିଲେ। 1992ରେ ଶିରୋମଣି ଅକାଳୀ ଦଳ ଛାଡ଼ି ନିଜର ପାର୍ଟି ଗଢ଼ିଥିଲେ, ଯାହାର ନାଁ ଥିଲା ଶିରୋମଣି ଅକାଳୀ ଦଳ ପାନ୍ଥର। କିନ୍ତୁ 1998ରେ କଂଗ୍ରେସରେ ଶିରୋମଣି ଅକାଳୀ ଦଳ ପାନ୍ଥରକୁ ବିଲୀନ କରାଇ ଦେଇଥିଲେ।
ହେଲେ ଏବେ କ୍ୟାପ୍ଟେନ୍ କି ପଦକ୍ଷେପ ନେବେ ତାକୁ ଅପେକ୍ଷା କରାଯାଇଛି। Bureau report, news 18 Odia.